ଗଞ୍ଜାମ ବେଲଗୁଣ୍ଠା ଥାନା ସରୁ ନୂଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ପାରିବାରିକ କଳହରୁ ସ୍ତ୍ରୀକୁ ପନିକିରେ ହାଣି ହତ୍ୟା। ଗଛରେ ରସି ଲଗାଇ ଆତ୍ମହତ୍ୟା କଲା ସ୍ୱାମୀ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଲୁଟେରା ଗ୍ୟାଙ୍ଗ। 3 ଜଣ ଲୁଟେରାଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 8ଟି ସୁନା ଚେନ୍, 3ଟି ବାଇକ୍ ଜବତ। ସ୍ୱାମୀ, ସ୍ତ୍ରୀ ଏବଂ ଜଣେ ସହଯୋଗୀ ଗିରଫ। ବିଦ୍ୟୁତ ମରାମତି ବିଳମ୍ବକୁ ନେଇ ତାତିଲେ ଗ୍ରାମବାସୀ। ପିପିଲି ଥାନା ଖେଲାର ଗାଁରେ ବିଦ୍ୟୁତ କର୍ମଚାରୀ ଏବଂ ଗାଡ଼ିକୁ ଅଟକ ରଖିଲେ ଲୋକେ। 3 ଦିନ ହେଲା ଗାଁରେ ନାହିଁ କରେଣ୍ଟ। ମରାମତି କରିବାକୁ ଆସିଥିବା ବିଦ୍ୟୁତ କର୍ମଚାରୀ ଅଟକ। କେନ୍ଦୁଝରରେ ଡେରା ପକାଇଛନ୍ତି ବଣୁଆ ହାତୀପଲ। ଜାତୀୟ ରାଜପଥରେ ନ ଯାଇ ଅଣ୍ଡରପାସ୍ରେ ଯାଆସ କରୁଛନ୍ତି ହାତୀପଲ। ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଦୃଶ୍ୟ କଏଦ। ଭିଡିଓ ଫୁଟେଜ ଜାରି କଲେ ଡିଏଫ୍ଓ।